ରାଜ୍ୟରେ ଡାଇରିଆ ସ୍ଥିତିକୁ ଗୁରୁତର ସହିତ ସରକାର ନେଉଛନ୍ତି। ଚାରିଟି ବିଭାଗକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଡାଇରିଆର ନୂଆ କେସ୍ ଆସିବା କମିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସଚେତନ କରାଯାଉଛି। ସତର୍କ ରହିବା ସହିତ ସଚେତନ କରିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ଯେଉଁ ଡାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି। ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ନୂଆ କେସେସ୍ ଯେଉଁ ଆସୁଥିଲା ସେଇଟା ଟିକେ କମ୍ ହେଇଛି ଏବଂ ନିଶ୍ଚିତ ଭାବରେ ଡାଇରିଆ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର କଥା, ଯେମିତିକି ପ୍ରଥମ କଥା ହେଲା ଯେ ଆୱାରନେସ୍, ପବ୍ଲିକ ଆୱାରନେସ୍ ବିଶେଷ ଭାବରେ ବହୁତ ଜୋରସୋରରେ କରାଗଲା ଏବଂ ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମେ Stop Diarrhoea campaign programme, intensive programme ସବୁ ଜିଲ୍ଲାରେ କଲୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ସବୁ ଆଲର୍ଟ ରହିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଯାଇଥିଲା ଏହାକୁ ତୀକ୍ଷ୍ଣ ନଜର କରି ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ତାକୁ ଡିସଇନଫେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ବହୁତ ଜୋରଦାର କରାଯାଇଛି। ତ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ହେଲେ ବି ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ଆପଣ ସତର୍କ ରୁହନ୍ତୁ।